ନମସ୍କାର। ଆଜି ଆମେ ଜାଣିବା ଆଦିଶକ୍ତି କିଏ, ସତୀ ପୁଣି କିଏ, ସେ ଭଗବାନ ଶିବଙ୍କୁ ବିବାହ କରିଥିଲେ, କେମିତି ବିବାହ କରିଥିଲେ, ପୁଣି ମା ପାର୍ବତୀ କେଠୁ ଆସିଲେ, ତାଙ୍କର ଜନ୍ମ କେଠୁ ହେଇଥିଲା, ସବୁ ଜାଣିବା, ପାର୍ବତୀ ପୁରାଣରୁ ଜାଣିବା। ଚାଲନ୍ତୁ ଆରମ୍ଭ କରିବା। ହେଲେ ଆମ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ବୁଝନ୍ତୁ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜୟ ମା ଆଦିଶକ୍ତି ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଜୟ ଜୟ ମାତା ଶଙ୍କର ଘରଣୀ, ଜୟ ଜୟ ମାତା ଶୁଭ ଯେ କରଣୀ, ଜୟ ଜୟ ମାତା ମଙ୍ଗଳଦାୟିନୀ, ଜୟ ଜୟ ମାତା ସଙ୍କଟନାଶିନୀ, ଜୟ ଜୟ ମାତା ପାପ ବିନାଶିନୀ, ଜୟ ଜୟ ମାତା ମଙ୍ଗଳ ରୂପିଣୀ, ଜୟ ଜୟ ମାତା ଦୁଷ୍ଟ ବିନାଶିନୀ, ଜୟ ଜୟ ମାତା ଶୁଭପ୍ରଦାୟିନୀ। ପ୍ରକୃତି ପୁରୁଷ ତୁମେ ଏକ ରୂପ ହୋଇ, ଆଦି ଅନାଦି ଯେ ତୁମେ ସୃଷ୍ଟି ମଧ୍ୟେ ରହି। ତୁମ୍ଭେ ଯେ ସୃଷ୍ଟିକରଣ ନିର୍ବାଣୀର ସୃଷ୍ଟି, ମହେଶ ବିଷ୍ଣୁ ରୂପ ଯେ ତୁମେ ପରମିଷ୍ଟି। ବିଷ୍ଣୁ ନାଭି କମଳରୁ ବ୍ରହ୍ମା ହେଲେ ଜାତ, ବ୍ରହ୍ମାର ଅନେକ ପୁତ୍ର ପୁତ୍ରୀ ଯେ ଆଗତ। ବ୍ରହ୍ମାର ପୁତ୍ର ମଧ୍ୟରେ ଶ୍ରେଷ୍ଠ ପ୍ରଜାପତି, ତାହାର ନାରୀ ନାମ ଯେ ଅଟେ ଭାଗ୍ୟବତୀ। ଭାଗ୍ୟବତୀ ଠାରୁ ଜାତ ଅନେକ ଦୁହିତା, ସପ୍ତଋଷି ବିବାହ ହେଲେ ସାତ ଗୋଟି ସୁତା। ଚନ୍ଦ୍ରଦେବ ବିବାହ ହେଲେ 27 ନାରୀ, ଅଶ୍ୱିନୀ ଦ୍ୱିଜା କୃତିକା ରୋହିଣୀ ଯେ କରି। ମୃଗଶିରା ଆରଦ୍ରି ଯେ ପୁଣ୍ୟବସୁ ପୁଷ୍ୟ, ଅଶ୍ଳେଷା ପୂର୍ବ ମେଘା ଫାଲ୍ଗୁନୀ ଯେ ଯଶା। ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ଅଦି ସୁତା, ସ୍ୱାତି ବିଖ୍ୟାତା ଯେ ଆଦି ଚନ୍ଦ୍ର ବିବାହିତା। ରେବତୀ ଯେ ଚନ୍ଦ୍ର ନାରୀ 27 ଜାଣ, ପ୍ରଜାପତି କନ୍ୟା ସବୁ ଏ ସତ୍ୟ ପ୍ରମାଣ। ଆଉ ଏକ କନ୍ୟା ତାର ନାମ ଅଟେ ସତୀ, ଆଦିଶକ୍ତି ମହାମାୟା ଯକ୍ଷର ସନ୍ତତି। ବାଲ୍ୟକାଳୁ ସେହି ସତୀ ଅତି ବିଚକ୍ଷଣ, ସବୁ କାର୍ଯ୍ୟେ ଧୁରନ୍ଧର ସବୁଠାରେ ଜାଣ। କର୍ମେ କର୍ମେ ବାଲ୍ୟକାଳ ହୋଇଗଲା ଶେଷ, ଯୌବନ କାଳ ଆସିଣ ହେଲା ପରବେଶ। ଆଳସ୍ୟ ହୋଇଲା ତନୁ ଉଚ୍ଛନ୍ନ ଯେ ମନ, ଅପୂର୍ବ ଶୋଭାକୁ ସତୀ କରିଲା ବହନ। ଯୌବନ କାଳ ବଳ ବିସ୍ତାରିଲା ଆସି, ଶୋଭାର ସାଗର କିବା ଯାଉଅଛି ଭାସି। ନୟନ ନଳିନୀ ଜିଣେ ମୁଖ ଅରବିନ୍ଦ, ଅପରାଜିତାଙ୍କୁ କନ୍ୟା ଜିଣେ ନୁହେଁ ମନ୍ଦ। ନାସା ତିଳ ପୁଷ୍ପ ଜିଣେ ଓଠ ଯେ ମନ୍ଦାର, ଡାଳିମ୍ବ ଫଳକୁ ଦାନ୍ତ ଜିଣେ ନିରନ୍ତର। କଳା ମେଘ କେଶ ଜିଣେ କିବା ଚାରି ମେଘ, ଓଲଟ ଆତ୍ମ ଜିଣଇ ଜାନୁ ଦୁଇ ଭାଗ। ବକ୍ଷ ସକ୍ଷ କି କହିବା ଅତୀବ ସୁନ୍ଦର, ଆଖି ଭୁରୁ ନିନ୍ଦା କରେ କାମ ଚପଚିର। ସୁନ୍ଦର ପାଦ ଯୁଗଳ ଅଙ୍ଗୁଳି ସୁନ୍ଦର, ହସ୍ତ ପାପୁଲି ସୁନ୍ଦର କି ଉପମା ସ୍ଥିର। ଶଙ୍ଖ କଣ୍ଠିକାରୀ ଗତି କୋକିଳ ବଚନା, ନହ ନହ କଟି ହୁଏ ଅଙ୍ଗରଙ୍ଗ ସୁନା। ନଇନ ଚାହାଣି ହାଣି ଦିଏ ଚାରି ଦିଗ, ପଶୁ ପକ୍ଷୀ ବଶକାରୀ ସବୁରି ସରାଗ। ସଖୀ ସଙ୍ଗେ ଉପବନେ ଖେଳୁଥାଏ ସତୀ, ପେଣ୍ଡୁଳା ଖେଳରେ ସଦା ମନ ଥାଏ ମାତି। ଉପବନ ଖେଳ ଛାଡ଼ି ପ୍ରବେଶିଲେ ବନେ, ଅପୂର୍ବ ଶିବଲିଙ୍ଗକୁ ଦେଖିଲେ ନୟନେ। ବିବିଧ କୁସୁମମାନ ହେଲେ ନେଇ ଆଣି, ଝରଣା ଜଳ ଢାଳିଲେ ସବୁ ସଖୀ ଶ୍ରେଣୀ। ଏହି କାଳେ ହେଲା ଏକ ଅଦ୍ଭୁତ ଗର୍ଜନ, ଭୟ ପାଇଗଲେ ସତୀ ରହି ସେହି ସ୍ଥାନ। ବିକଟାଳ ରୂପ ହୋଇ ଏକ ବନ ଜୀବ, ଆକ୍ରମଣ କରିଦେଲା ମନେ ବହି ରାଗ। ଭୟରେ ଚିତ୍କାର କଲେ ଦେଖି ସଖୀଗଣ, ସତୀ ଆତୁରେ ଡାକିଲା ରକ୍ଷା କର ପ୍ରାଣ। ଏହି ସମୟରେ ଶିବ ବ୍ୟାଧ ରୂପ ହୋଇ, ବନ ପଶୁ ବଧ କରି ବୋଲେ ତ୍ରାହି ତ୍ରାହି। ସଖୀ ସଙ୍ଗେ ସତୀ ଦେବୀ ହୋଇଲେ ସନ୍ତୋଷ, ଶିବଲିଙ୍ଗ କରେ ଧରି ନବରେ ପ୍ରବେଶ। ସେହି ଦିନୁ ସତୀ ଦେବୀ ଶିବ ପୂଜା କଲେ, ସପ୍ତମ ଋଷି ନାରୀ ଦେଖି ସନ୍ତୋଷ ହୋଇଲେ। ସେହି ଅଷ୍ଟମ ଭଗ୍ନୀ ଶିବ ପୂଜା କଲେ ନୀତି, ଦକ୍ଷ ରାଜା କନ୍ୟା ଏହା ପଡ଼ିଲା ଭାରତୀ। ଏହା ଜାଣି ଦକ୍ଷ ରାଜା କ୍ରୋଧିତ ହୋଇଲା।
ଶିବଲିଙ୍ଗ ଫିଙ୍ଗି ଦିଅ ନଦୀ ମଧ୍ୟେ ଭଲା। ଶିବ ମୋର ମହାଶତ୍ରୁ କଲା ପରାଜୟ, ବହୁ ହୀନସ୍ତା କରିଛି ମନେ ଆସେ କୋହ। ମୋହର ଆରାଧ୍ୟ ଦେବ ଅଟେ ନାରାୟଣ, ସେହି ମୋର ଗୁରୁଦେବ ସେହି ମୋର ପ୍ରାଣ। ନାରାୟଣ ପୂଜା କର ଶିବ ଦିଅ ଫିଙ୍ଗି, ମୋହର ଆଦେଶ ଘେନ ନ ଯାଅ ଯେ ଲଙ୍ଘି। ସତୀ ଏହା ନ ଶୁଣିଲା କଲା ଶିବ ପୂଜା, ଯକ୍ଷ ବୁଝାଇ କହିଲେ ମୋ କଥା ମାନିଯା। ତହିଁ ମୋର ସୁନା ଝିଅ ମୁହିଁ ତୋର ପିତା, ବହୁ ଭଲ ପାଏ ତୋତେ ଜାଣିବ ଏକଥା। ପ୍ରାଣରୁ ଅଧିକ ମୋର ମୋ ଜୀବନ ଧନ, ଯାହା ଇଚ୍ଛା କହ ତୋତେ କରିବି ପ୍ରଦାନ। ହୀରା ନୀଳା ଶୂନ୍ୟ ଧନ ଯେତେ ତୋର ଇଚ୍ଛା, ସବୁ ଆଣିଦେବି ତୋତେ ଛାଡ଼ ଶିବ ପିଛା। ଫିଙ୍ଗି ଆସ ଶିବଲିଙ୍ଗ ସଖୀ ସଙ୍ଗେ ଯାଇ, ମୋର ଜୀବନ ଧନ ରତ୍ନ ବୁଦ୍ଧି ଜ୍ଞାନ ତହି। ତୋତେ ନ ଦେଖିଲେ ଝିଅ ଦିଶଇ ଅନ୍ଧାର, ତୁ ଅନୀତି କଲେ କନ୍ୟା ପ୍ରାଣ ଯିବ ମୋର। ଯେତେ ଦେବତା ଅଛନ୍ତି କର ତୁହି ପୂଜା, ଶିବ ମୋର ମହାଶତ୍ରୁ ନ ଉଠାଅ ମଜା। ବ୍ରହ୍ମା ତୋର ବୁଢ଼ା ବାପା ତାକୁ ପୂଜା କର, ନାରାୟଣ ପୂଜା କର ମୋର ଏହି ଗିର। ମୋ ଜୀବନ ଧନ ନେଇ ଫିଙ୍ଗ ଶିବଲିଙ୍ଗ, ଶିବ କଥା ଶୁଣି ମୁହିଁ ଥରେ ମୋର ଅଙ୍ଗ। ଶିବଲିଙ୍ଗ ଫିଙ୍ଗି ଆସ ଏହି କ୍ଷଣି ନେଇ, ଯାହା ତୁ କହିବୁ ସବୁ ଆଣିଦେବି ମୁହିଁ। ଅପୂର୍ବ ବର ମୁଁ ଦେବି ଦେବି ରାଜ୍ୟଭାର, ଯାହା ତୁ ମାଗିବୁ ଦେବି ସତ୍ୟ ତିନିବାର। ଏହା ଶୁଣି ସତୀ ଦେବୀ ଭୁଲାଇଲେ ମନ, ଶିବଲିଙ୍ଗ ନେଇ ଆଜି ଫିଙ୍ଗିବି ବହନ। ଏମନ୍ତ ଚିନ୍ତା କରିଣ ଧରି ଶିବଲିଙ୍ଗ, ଫିଙ୍ଗିବାକୁ ନେଲା ସତୀ ନୀତି କରି ଭଙ୍ଗ। ମାନସରୋବର ପାଶେ ହୋଇଲା ପ୍ରବେଶ, ଶିବଲିଙ୍ଗ ଫିଙ୍ଗିବାକୁ ବଳାଏ ସାହସ। ଏହି ସମୟରେ ନନ୍ଦୀ ହୋଇଲା ପ୍ରବେଶ, ଶିବଲିଙ୍ଗକୁ ନ ଫିଙ୍ଗ ଘେନ ମୋର ଭାଷ। ଶିବ ହେଉଛନ୍ତି ସୃଷ୍ଟି ତାରଣ ହାରଣ, ଶିବ ଯୋଗୁଁ ରହିଅଛି କୋଟି କୋଟି ପ୍ରାଣ। ଶିବଲିଙ୍ଗ ମୋତେ ଦିଅ ଦୟା ବହି ମନେ, ଏକାକୀ ନ ରୁହ ଚାଲିଯାଏ ଏହି ବନେ। ଏହା ଶୁଣି ସତୀ ଅତି କୋପିତ ହୋଇଲେ, ମୋର ଇଚ୍ଛା ଯାହା ମୁହିଁ କରିବି ଯେ ଭଲେ। ମୋ ଆଗରୁ ଚାଲିଯାଅ ନ କର କଟାଳ, ଭଲ ମନ୍ଦ ବୁଝେ ନାହିଁ ଯାହା ମିଳୁ ଫଳ। ଏହା ଶୁଣି ସତୀ ଦେବୀ ଚରଣକୁ ଧରି, ଶିବଲିଙ୍ଗ ମୋତେ ଦିଅ କରିଛି ଗୁହାରି। ଶିବ ହିଁ ସକଳ ଶ୍ରେଷ୍ଠ ଶିବ ହିଁ ମଙ୍ଗଳ, ଶିବ ବିନା ଏହି ଧରା ଯିବ ରସାତଳ। ଅନେକ ବୁଝାଇ ଦେଲେ ଶିବଲିଙ୍ଗ ନନ୍ଦୀ, ଶିବଲିଙ୍ଗ ଧରି ନନ୍ଦୀ ଯାଏ କାନ୍ଦି କାନ୍ଦି। ସତୀ ବନେ ଯାଉଥିଲା ପଡ଼ିଲା ସଙ୍କଟ, ଅଦ୍ଭୁତ ରାକ୍ଷସ ଆସି ହୋଇଲା ପ୍ରକଟ। ନ ଛାଡ଼ିଲା ପଥ କଲା ମହାଘୋର ରବ, ଭୟରେ ସତୀ ଥରିଲା ଦେଖି ସେହି ଭାବ। ଏହି ସମୟରେ ଶିବ ବ୍ୟାଧ ରୂପ ହୋଇ, ରାକ୍ଷସ ନିପାତ କଲେ ସତ୍ୟ କଥା ଏହି। ସତୀ ଦେଖି ପଚାରିଲା ଆହେ ବ୍ୟାଧବର, ଦୁଇବାର ତୁମ୍ଭ ରୂପ ଦେଖିଲି ଏଠାର। ଏ ବନରେ ଘର ନାହିଁ ଥାଅ କେଉଁଠାର, ମୋତେ ଡରାଇବା ତୁମ୍ଭ ହେଲେ ଦରକାର। ନିଜେ ଡରାଉଛ ମୋତେ ନିଜେ କର ରକ୍ଷା, ଭଲ ଭାବରେ ଆଣିଲି କରିବି ବ୍ୟାଖ୍ୟା। ଏହା ଶୁଣି ବ୍ୟାଧ ବୋଲେ ଶୁଣ ନାରୀବର, ଯେତେ ଶୀଘ୍ର ପାର ଚାଲିଯାଅ ନିଜ ଘର। ବ୍ୟାଧକୁ ଚାହିଁ ଚାହିଁଣ ସତୀ ଚଲେ ପଥ, ନିଜ ନବରେ ଯାଇଣ ହେଲା ଉପଗତ। ଦକ୍ଷା ପ୍ରଜାପତି ଦେଖି ଆନନ୍ଦ ହୋଇଲା, ସତୀକୁ ପାଶେ ବସାଇ ଧନ୍ୟବାଦ ଦେଲା। ସତୀର ବିବାହ ପାଇଁ କଲା ଆୟୋଜନ, ସ୍ୱର୍ଗର ଦେବତା ଆଉ ଋଷିଙ୍କ ନନ୍ଦନ। ଯିଏ ହେବ ଶୋଭାବନ୍ତ ଅତୀବ ସୁନ୍ଦର, ସଭା ମଧ୍ୟେ ସତୀ ଦେଖି କରିନେବ ସ୍ଥିର। ନିଜ ଇଚ୍ଛାରେ ଯେ ସତୀ ଦେବ ବରମାଳା, ଯାହା ସେ ଚାହିଁବ କିଛି ନ ହୋଇବ ହେଳା। ସତୀର ପତି ଯେ ହେବ କେଡ଼େ ଭାଗ୍ୟ ତାର, ମହାସୁଖରେ ରହିବ ଦୁଃଖୀ ନୁହେଁ ଚିର। ଏହା କହି ପ୍ରଜାପତି ହେଲା ଯେ ଆଦେଶ, ସବୁ ଦିଗେ ନିମନ୍ତ୍ରଣ ହୋଇଲା ପ୍ରକାଶ। ବିଭାଘର ଆୟୋଜନ ନିର୍ଦ୍ଦିଷ୍ଟ ଦିନରେ, ପ୍ରବେଶ ହୋଇଲେ ସବୁ ଦକ୍ଷର ନବରେ। ବିଭାଘର ଆୟୋଜନ କଲେ ଋଷିଗଣ, ବିବାହ ଦେଖା ଦର୍ଶକ ଆସେ ପଣ ପଣ।
ମଙ୍ଗଳ ବାଦ୍ୟ ବାଜିଲା, ଭେରୀ ତୁରୀ ଢୋଲ, ସତୀ ସଙ୍ଗେ ସଖୀ କେତେ ହେଉଥାନ୍ତି ଗେଲ। ବନମାଳା ଧରି ସତୀ ପ୍ରବେଶିଲା ଆସି, ସମସ୍ତଙ୍କୁ ଦେଖିଗଲା ନ ହୋଇଲା ଖୁସି। ସତୀର ମନେ ପଡ଼ିଲା ବ୍ୟାଧ କଳେବର, ମହାବିପତ୍ତିରୁ ରଖିଥିଲେ ଦୁଇବାର। ସୁମରଣ ମାତ୍ରେ କେ ଜୀବ ନବ ଦେଶ ଧରି, ସୁନ୍ଦର ରୂପେ ଆସି ହେଲେ ଅବତାରୀ। ଏହା ଦେଖି ସତୀ ମହା ଆନନ୍ଦ ହୋଇଲା, ଶିବ ଗଳାରେ ବରଣମାଳା ଲମ୍ବାଇଲା। ସମସ୍ତେ ଦେଖିଣ ଏହା ମହା ଆଶ୍ଚର୍ଯ୍ୟ ହୋଇଲେ, ମହାବିଧି ବିଧାନରେ ବିଭାଘର କଲେ। ଦକ୍ଷ ଦେଖି ମନେ ମନେ ସନ୍ତୁଷ୍ଟ ନ ହେଲା, ବାଧ୍ୟ ହୋଇ ସଦାଶିବେ ଯା ମାତା ମାନିଲା। ମହା ଉତ୍ସବରେ ହୋଇଗଲା ବିଭାଘର, ଦେବତା ପଶୁ ନ ଦୃଷ୍ଟି କଲେ ବାର ବାର। ତିନି ପୁର ଲୋକ ବହୁ ଧନ୍ୟ ଧନ୍ୟ କଲେ, ଗନ୍ଧର୍ବ ଗାନ୍ଧର୍ବୀ ସବୁ ଆନନ୍ଦେ ଗାଇଲେ। ଶିବ ସହିତରେ ସତୀ ଅପୂର୍ବ ମିଳନ, ଏହା ଦେଖି ପଶୁପକ୍ଷୀ ପକ୍ଷ ରକ୍ଷକଣ ବହୁତ ଆନନ୍ଦ ହେଲେ କିଏ ପାରିବ କହି। ପ୍ରକୃତି ପୁରୁଷ ସଙ୍ଗେ ଗଲେ ମେଳ ହୋଇ। ସତୀକୁ ମହା ଆଦରେ ବିଦାୟ ଯେ ଦେଲେ, ଶିବ ସତୀ ଦୁଇ ଜଣ ସଙ୍ଗରେ ରହିଲେ। ସାଙ୍ଗମାନେ, ଆଜି ପାଇଁ ଏତିକିରେ ଆମେ ରଖିଦେଉଛୁ। ଆଗାମୀ ଅଧ୍ୟାୟରେ ଜାଣିବା ଦକ୍ଷ ରାଜାର ଯଜ୍ଞ, ସତୀ ଦେବୀଙ୍କ ଦାହ, ଏଇ ବିଷୟରେ ଆମେ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟ ମାଧ୍ୟମରେ ଜୟ ମା ଆଦିଶକ୍ତି ଲେଖିଦିଅନ୍ତୁ। ନମସ୍କାର।